ଆପଣମାନଙ୍କୁ ସ୍ୱାଗତ ଅନଲାଇନ୍ ଟିଚ୍ର ଆଉ ଏକ ଭିଡ଼ିଓରେ। ଆପଣମାନେ ଦେଖିପାରୁଥିବେ, ଭାରତରେ କିଭଳି ଭାବରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଭାରତରେ ଯାହାକି ଓମିକ୍ରନ୍ ଏବେ ଧୀରେ ଧୀରେ ଓମିକ୍ରନ୍ର ଗ୍ରାଫ୍ ଉପର ମୁହାଁ ହେବାରେ ଲାଗିଛି, ଯାହାକି କେଉଁଠି ନା କେଉଁଠି ଇସାରା ଦେଉଛି ପୁଣି ଥରେ ଆରମ୍ଭ ହେବାକୁ ଯାଉଛି କି ଲକଡାଉନ୍ ଆଉ ସଟ୍ଡାଉନ୍। ଯଦି ଲକଡାଉନ୍ ସଟ୍ଡାଉନ୍ ଆରମ୍ଭ ହୁଏ, କ'ଣ ପୁଣି ଥରେ ସବୁକିଛି ଶିକ୍ଷାନୁଷ୍ଠାନ ବନ୍ଦ ହୋଇଯିବ, ଏକ୍ଜାମ୍ ସବୁ ବାତିଲ ହେଇଯିବ, କିଭଳି ଭାବରେ କ'ଣ ସବୁ କଣ୍ଡକ୍ଟ ହେବ, ସେଇ ବିଷୟରେ ଡିଟେଲ୍ସରେ ଭିଡ଼ିଓଟିରେ ଜାଣିବାକୁ ମିଳିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ଏଭଳି ଏଜୁକେସନ୍ ଅନଲାଇନ୍ ୟାର୍ନିଂ ବିଷୟରେ ଜାଣିବାକୁ ହେଲେ ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରିବା, ନୋଟିଫିକେସନ୍ ବେଲ୍କୁ ଅଲ୍ କରିନେବେ। ଆପଣଙ୍କୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଅନଲାଇନ୍ ଟିଚ୍ରେ ମିଳି ରହିବ। ଏଥିରେ ଯାହାକି ଭାରତରେ ଓମିକ୍ରନ୍ର ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ଭାରତରେ ଓମିକ୍ରନ୍ ଅସମ୍ଭାଳ ହୋଇଯାଏ, ତାହେଲେ ଭାରତ ସରକାର ପୁଣି ଥରେ ଲକଡାଉନ୍ ସଟ୍ଡାଉନ୍ କରିବେ ବୋଲି ଯାହାକି ଇସାରା ମଧ୍ୟ ଦେଇଛନ୍ତି। ତ କିଛି ମାସ ପରେ ହୁଏତ ଭାରତରେ ପୁଣି ଥରେ ଲକଡାଉନ୍ ସଟ୍ଡାଉନ୍ ସ୍ଥିତି ଆରମ୍ଭ ହୋଇପାରେ। ବୈଜ୍ଞାନିକମାନଙ୍କ ମତରେ ଭାରତରେ ଓମିକ୍ରନ୍ ପିକ୍ ଛୁଇଁଲା ବେଳକୁ ପ୍ରତ୍ୟେକ ଦିନ 5ରୁ 6 ଲକ୍ଷ ଆକ୍ରାନ୍ତ ନୂଆ ସଂକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦିଓ ସେହି ଟାଇମ୍ରେ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲାଯାଏ, ତାହେଲେ ସେହା ପୁରା ଷ୍ଟୁଡେଣ୍ଟମାନଙ୍କୁ ବି ଓମିକ୍ରନ୍ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଖି ଆଗରେ ରଖି ସରକାର ଯଦିଓ ଲକଡାଉନ୍ ସଟ୍ଡାଉନ୍ ସ୍ଥିତି ଆରମ୍ଭ କରୁଛନ୍ତି, ତାହେଲେ ମଧ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକକୁ ବନ୍ଦ କରିଦିଆଯିବ। ଏକ୍ଜାମ୍ ଗୁଡ଼ିକ କିଭଳି ଭାବରେ ହେବ, ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଯଦିଓ ପୂର୍ବଥର ଯଦି ଆମେ ଦେଖିବା, ତ ଯଦି ବହୁତ ସମୟ ଲେଟ୍ ହୋଇଯାଏ, ତାହେଲେ ଏକ୍ଜାମ୍ ଗୁଡ଼ିକକୁ ବାତିଲ କରାଦିଆଯିବ ଆଉ UG PG exam ଗୁଡ଼ିକର ଅନଲାଇନ୍ ମୋଡ଼୍ କରାଯିବ। ଆଉ ଯଦି ଫାଇନାଲ୍ ଇୟର୍ UG PG ମାନଙ୍କର ଅଫଲାଇନ୍ରେ କରାଯିବ, ହୁଏତ ଟିକେ ଲେଟ୍ ହୋଇପାରେ। ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଆନାଉନ୍ସ କରିନାହାନ୍ତି କି ଲକଡାଉନ୍ ସଟ୍ଡାଉନ୍ ଯଦି ହେଉଛି, ଶିକ୍ଷାନୁଷ୍ଠାନ ଗୁଡ଼ିକ ଯଦି ବନ୍ଦ ହେଉଛି, ତାହେଲେ କିଭଳି ଭାବରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ପୂର୍ବଥରକୁ ଆମେ ଯଦି ଦେଖିବା, ତ ଏଇଭଳି ଭାବରେ ଏକ୍ଜାମ୍ ଗୁଡ଼ିକକୁ କଣ୍ଡକ୍ଟ କରାଯାଇଥିଲା। ଯଦି ଏହି ସମୟରେ ଲକଡାଉନ୍ ସଟ୍ଡାଉନ୍ ଆରମ୍ଭ ହେଉଛି, ତ ପୂର୍ବ ପ୍ରଣାଳୀ ମଧ୍ୟରେ ଯେଉଁଭଳି ଭାବରେ ଏକ୍ଜାମ୍ ଗୁଡ଼ିକ ହୋଇଥିଲା, ଯେଉଁଭଳି ଭାବରେ ମାର୍କିଂ ହୋଇଥିଲା, ପୁଣି ଥରେ ସେଇ ସିଷ୍ଟମ୍ ଦୋହରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଇଟା ଯାହାକି ଥିଲା ଅପଡ଼େଟ୍ଟି। ଭଲ ଲାଗିଥିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ କରିନେବେ।